ଉପଲକ୍ଷେ ଖଡ଼ଗପୁର ତାଲ ବଗିଚାରେ ଦେଖିପାରୁଥିବେ ସାଙ୍ଗମାନେ, କେତେ ସୁନ୍ଦର ରାମ ଆଉ ଅନ୍ୟ ଠାକୁରମାନଙ୍କର ମୂର୍ତ୍ତି ଗୁଡ଼ାକ ବନାଯାଇଥିଲା। ଆଉ ଆପଣମାନେ ଦେଖିପାରୁଥିବେ, ଏଇଠି ସବୁ ଟାଇପ୍ର ବାଜା, ଡିଜେ ଗାଡ଼ି ସମସ୍ତଙ୍କୁ ପ୍ରସ୍ତୁତ କରିଦେଇଛନ୍ତି ଠାକୁରମାନଙ୍କୁ ବୁଲେଇବା ପାଇଁ ପୁରା ଖଡ଼ଗପୁରରେ। ଆଉ ଭିଡ଼ିଓଟାକୁ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ରାମନବମୀର ମଜା ଉଠାନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ।
Panda.
ଉପଲକ୍ଷେ ଏଇଠି ରାମ ଠାକୁରଙ୍କର ଗୋଟେ ପ୍ରତିମୂର୍ତ୍ତି ବନେଇଛନ୍ତି। ଆଉ ଏଇଠି ରାମ ନବମୀ ଉପଲକ୍ଷେ ରାମଙ୍କୁ ପୂଜା ବି ମଧ୍ୟ କରିଛନ୍ତି। ରାମନବମୀ ଉପଲକ୍ଷେ ଏଇଠି ଲୋକମାନେ ଏଇଠି ପୁରୁଣା ଅସ୍ତ୍ରଶସ୍ତ୍ରକୁ ଏଇଠି ଗୋଟେ ଚିତ୍ର ଭାବରେ ଦେଖେଇଛନ୍ତି। ଆଉ ଏଇଠି ଦେଖିପାରୁଥିବେ କେତେ ଗୁଡ଼ା ସବୁ ପୁରୁଣା ଅସ୍ତ୍ର, ଆଉ ଲୋକମାନେ ମଧ୍ୟ ଏଇଠି ନିଜର ଖେଳ କଳା ବି ମଧ୍ୟ ଦେଖେଇଛନ୍ତି। ଦେଖିକି ତ ବହୁତ ଭଲ ଲାଗିଲା। ଆଉ ଆମେ ପୁରୁଣା ଅସ୍ତ୍ରଶସ୍ତ୍ର ବି ମଧ୍ୟ ଦେଖିପାରିଲୁ। ଦେଖିପାରୁଥିବେ ସାଙ୍ଗମାନେ, ଏଇଟା ହେଉଛି ରାମଙ୍କର ପ୍ରତିମୂର୍ତ୍ତି। ଆଉ ଏଇ ରାମଙ୍କର ପ୍ରତିମୂର୍ତ୍ତି ସବୁ ଗଳିରେ ଲୋକମାନଙ୍କୁ ଦେଖାଉଛନ୍ତି। ଦେଖିପାରୁଥିବେ ସାଙ୍ଗମାନେ, ଏଇଠି ଛତ୍ରପତି ମହାରାଜ ଶିବାଜୀ ମହାରାଜ ଗୋଟେ ଏଇଠି ପ୍ରତିମୂର୍ତ୍ତିଟାକୁ ଦେଖେଇଛନ୍ତି। ଦେଖିପାରୁଥିବେ ଛତ୍ରପତି ଶିବାଜୀ ମହାରାଜ କେମିତି ଗୋଟେ ଶତ୍ରୁକୁ ମାନେ ମାରି ଦେଇଥିଲେ। ଆଉ ଏଇଠି ଦେଖିପାରୁଥିବେ ଛତ୍ରପତି ଶିବାଜୀ ମହାରାଜ କେମିତି ଗୋଟେ ସିଂହ ସାଙ୍ଗରେ ଲଢ଼େଇ ଲାଗୁଛନ୍ତି।
ତାକୁ ପରାସ୍ତ ମଧ୍ୟ କରିଦେଇଛନ୍ତି।
ହଁ।
ପୁରା ତାକୁ କାଟିକିରି ତାକୁ ମାରି ଦେଇଛନ୍ତି।
হনুমান মন্দিরের পক্ষ থেকে তার জন্য আপনাদের আমাদের রথতলা হনুমান মন্দিরের পক্ষ।